ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଜାଣିବା ବର୍ଷା ଦିନେ ଆପଣ ସଠିକ୍ ସମୟରେ କେମିତି ବେଡ଼୍ର କଭରଟିକୁ ଖୋଲିବେ ଏବଂ ଅଧିକାରୁ ଅଧିକା ଆପଣ ପ୍ରଡ଼କ୍ସନ୍ ନେଇପାରିବେ ଆପଣଙ୍କର ପାଳ ଛତୁ ଫାର୍ମରୁ। ପ୍ରଥମ କଥା ମନେ ରଖିଥିବେ, ବର୍ଷା ଦିନେ ଆମର ଜଳବାୟୁରେ ଆର୍ଦ୍ରତା ବା ହ୍ୟୁମିଡ଼ିଟି ଅଧିକା ଥାଏ, ଅଧିକା ପରିମାଣ ଥାଏ। ତେଣୁ ଆପଣ ଦେଖିଥିବେ ଆପଣଙ୍କର ବେଡ଼୍ରେ ଜେନେରାଲି ଆପଣଙ୍କର ପିନ୍ ହେଡ଼୍ କେଉଁ କେଉଁ ଜାଗାରେ ପଚି ଯାଇଥାଏ ଏବଂ ଶୁଖି ଯାଇଥାଏ ମଧ୍ୟ। ତେଣୁ ଏ ସମୟରେ ଆପଣ ସବୁବେଳେ ହ୍ୟୁମିଡ଼ିଟିକୁ କେମିତି କଣ୍ଟ୍ରୋଲ ରଖିବେ, 85 ଭିତରେ ରଖିବା ପାଇଁ ଚେଷ୍ଟା କରିବେ ହ୍ୟୁମିଡ଼ିଟିର ପରିମାଣକୁ। ଏବଂ ବେଡ଼୍ ଆପଣ ବନେଇ ସାରିଲା ପରେ ଯେବେ 5 ଦିନ ହେବ, ମନେ ରଖିଥିବେ, 5 ଦିନ ଯେଉଁଦିନ ହେଉଛି ଆପଣଙ୍କର, ସେଦିନ ଆପଣ ନିଶ୍ଚୟ ବେଡ଼୍ର ପଲିଥିନ୍କୁ ଖୋଲିକି ଅଙ୍ଗାରକାମ୍ଳ ଯେଉଁ ଗ୍ୟାସ୍ ଯେଉଁଟା ଫୁଲ୍ ହେଇଥାଏ ଆମର ବେଡ଼୍ ଭିତରେ, ଏବଂ ବେଡ଼୍କୁ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଏୟାରିଂ କରିବେ ପଞ୍ଚମ ଦିନ, ଏବଂ ତାପରେ ଆପଣ ବେଡ଼୍ଟିକୁ ସିଲ୍ କରିବେ। ବେଡ଼୍ ପକାଇବାର 5 ଦିନ ଆପଣ ପଲିଥିନ୍ କଭର୍ ଖୋଲିକି ବେଡ଼୍କୁ ସଠିକ୍ ଏୟାରିଂ କରିବେ ଅଧଘଣ୍ଟାରୁ 45 ମିନିଟ୍, ତାପରେ ବେଡ଼୍ଟିକୁ ଆପଣ ସିଲ୍ କରିବେ। କିନ୍ତୁ ଏହି ସମୟରେ ଗୋଟେ କଥା ମନେ ରଖିଥିବେ, 5 ଦିନ ପରେ ଯେଉଁ 2 ଦିନ ଆମର ସିଲ୍ ହେଇକି ରହିବ ବେଡ଼୍ଟି, ତାପରେ ଯେଉଁ ବେଡ଼୍ ଆମର ଖୋଲାଯିବ 8 କିମ୍ବା 9ରେ ଆପଣ ଯେତେବେଳେ ବେଡ଼୍ ଖୋଲିବେ, ସେ ସମୟରେ ସବୁବେଳେ ଧ୍ୟାନ ଦେବେ ଯେତେବେଳେ ବାହାରେ ଆପଣଙ୍କର ବର୍ଷା ଯେମିତି ହେଉନଥିବ। ଯଦି ବାହାରେ ଆପଣଙ୍କର ବର୍ଷା ହେଉଛି, ତାହେଲେ ଆପଣ ବେଡ଼୍ କଭରଟିକୁ ଓପନ୍ କରିବେ ନାହିଁ। ବେଡ଼୍ କଭରଟିକୁ ଓପନ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ବେଡ଼୍ର ତାପମାତ୍ରାଟା କମିଯିବ ଏବଂ ସେଇ ଅନୁସାରେ ଆପଣଙ୍କର ପିନ୍ ହେଡ଼୍ ଆସିବାରେ ବାଧା ସୃଷ୍ଟି ହୋଇପାରେ ଏବଂ ପ୍ରଡ଼କ୍ସନ୍ ଆପଣଙ୍କର କମିପାରେ। ତେଣୁ ସବୁବେଳେ ମନେ ରଖିଥିବେ, 7 ଦିନ ପରେ ଯେତେବେଳେ ଆମେ ବେଡ଼୍ ଖୋଲିବା ପାଇଁ ଯାଉଛୁ, ସବୁବେଳେ ମନେ ରଖିଥିବେ, ବାହାରେ ବର୍ଷା ନ ହେଉଥିଲେ ସେଇ ସମୟରେ ଆପଣ ବେଡ଼୍କୁ ଖୋଲିବେ। ତେଣୁ ଦିନରେ ଯେତେବେଳେ ବି ଆପଣ ଦେଖିବେ ବର୍ଷା ହେଉନାହିଁ, ସକାଳେ ହେଉ, ଆଫ୍ଟରନୁନ୍ରେ ହେଉ, ସନ୍ଧ୍ୟାବେଳେ ବି ହେଉ, ସେଇ ସମୟରେ ଯେତେବେଳେ ବର୍ଷା ହେଉନାହିଁ, ସେ ସମୟରେ ଆପଣ 2ରୁ 3 ଘଣ୍ଟା ମଧ୍ୟ ଖୋଲିକି ରଖିପାରିବେ ଯଦି ବାହାରେ ବର୍ଷା ହେଉନାହିଁ, ଯାହାଫଳରେ ଆପଣଙ୍କର ବେଡ଼୍ର ପ୍ରପର୍ ଏୟାରିଂ ହୋଇପାରିବ ଏବଂ ମାଇସିଲିୟମ୍ ଶୁଖିପାରିବ ଏବଂ ସେଇ ଅନୁସାରେ ଆପଣଙ୍କର ପ୍ରଡ଼କ୍ସନ୍ ମଧ୍ୟ ଅଧିକା ଆସିବ। ତେଣୁ ଇଏ ପଏଣ୍ଟ ଗୁଡ଼ା ଆପଣ ନିଶ୍ଚୟ ମନେ ରଖିବେ। ଆପଣ ଯଦି ବର୍ଷା ଦିନେ ଅଧିକା ପ୍ରଡ଼କ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ଆପଣଙ୍କର ବେଡ଼୍ରୁ ଏବଂ କୌଣସି ପିନ୍ ହେଡ଼୍ ଯେମିତି ଆପଣଙ୍କର ଖରାପ ନ ହୁଏ, ତେଣୁ ହ୍ୟୁମିଡ଼ିଟିକୁ ଆପଣ କଣ୍ଟ୍ରୋଲ କରିବେ, କିନ୍ତୁ ବର୍ଷା ବାହାରେ ନ ହେଉଥିଲା ସମୟରେ ହିଁ ଆପଣ ବେଡ଼୍ଟିକୁ ଖୋଲିବେ, ଯାହାଫଳରେ ଆପଣଙ୍କର ତାପମାତ୍ରା ମଧ୍ୟ ମେଣ୍ଟେନ୍ ହେଇକି ରହିପାରିବ। ଏବଂ ବର୍ଷା ଦିନେ ଆପଣ ଦେଖିଥିବେ ଆପଣଙ୍କର କୀଟପତଙ୍ଗ ବହୁତ ଅଧିକା ମାତ୍ରାରେ ବଢ଼ିଥାନ୍ତି। ତେଣୁ ଅଧିକା ପ୍ରଡ଼କ୍ସନ୍ ପାଇଁ ଆମକୁ ତାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଫାର୍ମର ବାହାର ଏରିଆ ମଧ୍ୟ ଆପଣ ସବୁବେଳେ କ୍ଲିନ୍ ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସାନିଟାଇଜ୍ କରିବେ, ଯାହାଫଳରେ ଆପଣ ପ୍ରଚୁର ମାତ୍ରାରେ ଏବଂ ସଠିକ୍ ମାତ୍ରାରେ ପ୍ରଡ଼କ୍ସନ୍ ପାଇପାରିବେ ଆପଣ ଆପଣଙ୍କର ପାଳ ଛତୁ ଫାର୍ମରୁ। ତେଣୁ ବର୍ଷା ବାହାରେ ହେଉଥିଲେ ଏବଂ ଫାର୍ମର ସାନିଟାଇଜେସନ୍ ଏବଂ କୀଟପତଙ୍ଗ ଇଏ ସବୁ ଆପଣ କଣ୍ଟ୍ରୋଲ କରିବା ଦ୍ୱାରା ଆପଣଙ୍କୁ ଭଲ ପ୍ରଡ଼କ୍ସନ୍ ମିଳିପାରିବ, କାରଣ ବର୍ଷା ଦିନେ ଆମର ଜେନେରାଲି ସେଇଟା ବହୁତ ଅନୁକୂଳ ଥାଏ ଆପଣଙ୍କର ପାଳ ଛତୁ ଚାଷ ପାଇଁ। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।